ଓଟିଇଟି ପରୀକ୍ଷାରେ ଯାହା ପ୍ରଶ୍ନପତ୍ରରେ ଯାହା ବି କିଛି ବ୍ୟତିକ୍ରମ ହେଇଛି, ସେଥିରେ ନିଶ୍ଚୟ ଯେଉଁମାନେ ବି ସେଥିରେ ସାମିଲ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତଦନ୍ତରୁ କିଛି ସେ ଜାଣିବାକୁ ବି ପାରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଯିଏ ବି ହଉନା କାହିଁକି, ଯିଏ ବି ଏଭଳି କାର୍ଯ୍ୟ କରିଛି, ନିଶ୍ଚୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚୟ ଶିକ୍ଷକ ହଉ, ଯିଏ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ପରୀକ୍ଷାରେ ସ୍ୱଚ୍ଛତା ରଖିବା ହେଲା ଆମର ପ୍ରାଥମିକତା। ଆମେ ଗତ ଦିନରେ ବି 10th exam କେମିତି ସ୍ୱଚ୍ଛତାର ସହିତ ହେବ, ବର୍ତ୍ତମାନ ବି ଓଟିଇଟି ଏକ୍ଜାମରେ ବି QR code ଥିଲା, ୱାଟର ମାର୍କ ଥିଲା, ଯାହାକି କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ ବୋଲି। କିନ୍ତୁ ତାପରେ ବି କିଛି ଲୋକ ଏଭଳି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି। ନିଶ୍ଚୟ ଜଣାପଡ଼ିବା ପରେ, କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଯିଏ ବି ହେଉନା କାହିଁକି, ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାକି ଆଗାମୀ ଦିନରେ ସେଭଳି ଘଟଣା ଘଟିବ ନାହିଁ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ। ଦେଖନ୍ତୁ, ଗତ ଦିନମାନଙ୍କରେ ଏସବୁ କିଛି ଲୋକଙ୍କର ଅଭ୍ୟାସ ଥିଲା। ବର୍ତ୍ତମାନ ସ୍ୱଚ୍ଛତା ଆଣିବା ପାଇଁ ମୋହନ ମାଝୀଙ୍କର ସରକାରରେ ପ୍ରୟାସ ଚାଲିଛି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ, ତାଙ୍କ ପ୍ରତି ନିଶ୍ଚୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗାମୀ ଦିନରେ ସ୍ୱଚ୍ଛତା ଆହୁରି କେମିତି ଆସିବ, ତା ପାଇଁ ଆମ ବିଭାଗରୁ ସରକାରଙ୍କ ପ୍ରୟାସ ରହିବ। ଦେଖନ୍ତୁ, ଏଥିପାଇଁ ବିଭାଗ ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ନିଶ୍ଚୟ ଆଗାମୀ ଦିନରେ କେମିତି ସ୍ୱଚ୍ଛତାର ସହ ଓଟିଇଟି ଏକ୍ଜାମ ହେବ, ଯାହାକି ବିଶେଷ କରି ଟିଚର ମାନଙ୍କର, ଅନେକ ଟିଚର ଓଟିଇଟି ନ ରହୁଥିବା କାରଣରୁ ତାଙ୍କର ପ୍ରମୋସନ ହେଉ କି ରେଗୁଲାର ହେଉ, ଏଥିପାଇଁ ଅସୁବିଧା ହେଉଛି। ତେଣୁ ଆମେ ଏକ୍ଜାମଟା ନିଶ୍ଚୟ ଆଗାମୀ ଦିନରେ ଯେତେ ଶୀଘ୍ର ହେବ, ଆମେ ଆଲୋଚନା କରିକି ଆଗାମୀ ଦିନରେ ଶୀଘ୍ର କରିବା। ଆମେ ଏକ୍ଜାକ୍ଟ ସମୟଟା ଆପଣଙ୍କୁ କହିବୁ ନାହିଁ, କିନ୍ତୁ ଯେତେ ଶୀଘ୍ର ହେବ ଆମେ କରିବୁ। କିନ୍ତୁ ଆଜି ଯେଉଁମାନେ ଏ ଅସୁବିଧା କରେଇଛନ୍ତି, ନିଶ୍ଚୟ ତାଙ୍କ ପ୍ରତି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେମିତି ହେବ, ସେଥିପାଇଁ ଚେଷ୍ଟା ଚାଲିଛି ଆଉ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ପରବର୍ତ୍ତୀ ସମୟରେ ଆମେ ପୁନର୍ବାର ଏକ୍ଜାମ କେବେ କ'ଣ କରିବା, ତା ପାଇଁ ନିଷ୍ପତ୍ତି ନେବୁ। ମାନେ ଏଭଳି କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ସେଥିରୁ ଆଜି ଯାହା ବି କରିଛନ୍ତି, ସେଥିରୁ ସମସ୍ତ ଶିକ୍ଷକ ସମାଜ ଯେଉଁମାନେ ଆଜି ଏକ୍ଜାମ ଦେଇଥାନ୍ତେ, ସ୍ୱଚ୍ଛତାର ସହିତ ଏକ୍ଜାମ ଦେଇଥାନ୍ତେ, ତାଙ୍କ ପାଇଁ ବହୁତ ବଡ଼ ଅନ୍ୟାୟ ହେଇଛି। ଆଉ ଏମାନଙ୍କୁ ଯାହା ବି ପନିଶମେଣ୍ଟ ଦିଆହେବ, ନିଶ୍ଚୟ ସେମାନେ ପନିଶମେଣ୍ଟ ହେବା କଥା କି ଆଗାମୀ ଦିନରେ ଏମିତି କୌଣସି ବ୍ୟକ୍ତି ସାହସ କରିବ ନାହିଁ ଏଭଳି କାର୍ଯ୍ୟ କରିବା ପାଇଁ। ସେଥିପାଇଁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା। ଏନ୍ସିଟିର ଗାଇଡ଼ଲାଇନ୍ ରହିଛି ଆଉ ବିଶେଷ କରି 2011, 11/2/2011 ତା ପୂର୍ବରୁ ଯେଉଁମାନେ ବି ଚାକିରି ପାଇଛନ୍ତି, ସେମାନଙ୍କୁ ଓଟିଇଟି ଦରକାର ନାହିଁ ଏଭଳି ନୋଟିଫିକେସନ୍ ବି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ ଅଛି, ଏନ୍ସିଟି ଗାଇଡ଼ଲାଇନ୍ ପ୍ରକାରେ ଯେଉଁମାନେ ବି ଟିଚର ଚାକିରି କରିବେ, ଯେଉଁମାନେ ଶିକ୍ଷକତା କରିବେ, ସେମାନଙ୍କୁ ଓଟିଇଟି ଯେଉଁ ଆବଶ୍ୟକତା ଅଛି, କଥା ରହିଛି। ତେଣୁ ସମସ୍ତେ ଯେଉଁମାନେ ଓଟିଇଟି କରିନାହାନ୍ତି, ସେମାନେ ବର୍ତ୍ତମାନ ଓଟିଇଟି କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ବି ଆମେ ବି ତାଙ୍କୁ ସୁବିଧା ଦେବା ପାଇଁ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା କରିଛେ। ଆଉ ଆଗାମୀ ଦିନରେ ତାର ପୁନର୍ବାର କେମିତି ସେମାନେ ଦେଇପାରିବେ, ତା ପାଇଁ ବ୍ୟବସ୍ଥା କରିବେ। ଦେଖନ୍ତୁ, ସେ ଅଲଗା କଥା, କିନ୍ତୁ ଆମ ତ ଯାହା ଏନ୍ଇପି ଲାଗୁ ହେଲା ପରେ ଯାହା ଯାହା ବର୍ତ୍ତମାନ ସ୍କୁଲରେ +2 ରହିବ, ଆପଣ ଜାଣିଛନ୍ତି, ବର୍ତ୍ତମାନ ରହିଛି। ଅନେକ ସ୍କୁଲ ବି ଅପଗ୍ରେଡ୍ ହେଉଛି ଆଉ ଯେଉଁଠି ବି +2 ଅଲଗା ହେବା କଥା, ଆଗାମୀ ଦିନରେ ଅଲଗା ରହିବ ଏବଂ ହାୟର ଏଜୁକେସନ୍ ଅଲଗା ରହିବ। ଆପଣ ସମସ୍ତେ ଜାଣିଛନ୍ତି ଏ ବିଷୟ। ଏ ବିଷୟରେ ଆଉ ଅଧିକା କିଛି କହିବା। ଦେଖନ୍ତୁ, ଏ ବିଷୟରେ ତ ମୋର ଅବଗତ ନାହିଁ। ଆମେ ନିଶ୍ଚୟ ସେ ଉପରେ ବି ଦେଖିବୁ, ତର୍ଜମା କରିବୁ କ'ଣ ହେଇଛି ଆଉ କ'ଣ କରିବା ଆବଶ୍ୟକତା ଅଛି। ସେଥିପାଇଁ ନିଶ୍ଚୟ ଡ୍ରେସ୍ ତ ସମସ୍ତଙ୍କର ସମାନ ହେବା ଦରକାର, ୟୁନିଫର୍ମ ହେବା ଦରକାର। ଆପଣ ଜାଣିଛନ୍ତି, ସବୁ ଚାଲିଛି ସେ ଅନୁସାରେ ଯାହା ଭଲ ହେବ ସ୍କୁଲ ପାଇଁ, ସେଥିପାଇଁ ସମସ୍ତେ କରିବା କଥା। ତେଣୁ ଯେଉଁଠି ବି କିଛି ଯଦି ଅଲଗା ଟାଇପ୍ର କ'ଣ ଯଦି ଡ୍ରେସ୍କୁ ନେଇକିନା ଅଛି, ତାକୁ ଆମେ ତର୍ଜମା କରି ନିର୍ଦ୍ଦେଶ ବିଭାଗ ତରଫରୁ ନିର୍ଦ୍ଦେଶ। ତ ଏସବୁ ବିଷୟରେ ବି ନିଶ୍ଚୟ ଆ ଉପରେ ଡିସ୍କସନ୍ ହେଇ ଯାହା ଠିକ୍ ହେବ, ସେ ଅନୁସାରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଆମେ ଏ ଉପରେ ନିଶ୍ଚୟ ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ କ'ଣ ହେବା କଥା, ସେ ଅନୁସାରେ ସେମିତି ପଦକ୍ଷେପ ନିଆଯିବ। ନିଶ୍ଚୟ ଏ ଉପରେ ଆମେ ତର୍ଜମା କରିବୁ। ଯଦି ସେଭଳି କିଛି ଅଛି, ଅଧିକା ବହି ଧରିକିନା ଯଦି ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେମାନେ କେତେ ବହି, କେତେ ଓଜନର ବହି ବ୍ୟାଗ୍ ନେବା କଥା, ନିଶ୍ଚୟ ଏ କଥାକୁ ବି ଯଦି ଆବଶ୍ୟକ ପଡ଼େ, ଆମେ ଡିସ୍କସନ୍ କରି ତା କ'ଣ ପଦକ୍ଷେପ ନେବା କଥା, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।